ବଇଲ।
ହ୍ୟାଲୋ।
ମୁଁ ନା ତୁମକୁ ଧରି ନେଇଛି।
ଖାଲି ଏପା।
ହଁ।
ସତ କହୁଛ?
ସତରେ।
ହଁ।
ଏବେ ତୁମ ପାଲି।
ଠିକ ଅଛି।
ମତେ ବହୁତ ହଇରାଣ କରିଛି ନା, ଜମାରୁ ଛାଡ଼ିବିନି।
ହଁ।
ହେଲେ ବଇଲ।
ହ୍ୟାଲୋ।
ୟାର ହାତ ତ ଝିଅ ପିଲା ପରି ଲାଗୁନି, ୟାର ହାତ ତ ପୁଅ ପିଲା ପରି ଲାଗୁଛି।
ଆରେ ଅପା।
ହଁ।
ସେ ଆମ ପ୍ରିୟାର ହାତ।
ପ୍ରିୟାର?
ପ୍ରିୟା ବୋଧେ ବହୁତ ମୋଟା ହେଇଯାଇଛି ମା।
ଇମା, ଏମିତି କଣ ଲାଗୁଛି, ୟାର ହାତ ଏମିତି ହଉଛି? ହେଲେ ନା, ମୁଁ ନିଜେ ଦେଖିବି ଇଏ ସଞ୍ଜନା, ମଞ୍ଜୁନା, ପ୍ରିୟା ନା ପ୍ରୀତି।
ହ୍ୟାଲୋ। ଠିକ ଅଛି।
ବଇଲ।
ହ୍ୟାଲୋ।
ମୋ ଆଖିରେ ପଟି ଖୋଲା।
ଠିକ ଅଛି।
ବଇଲ।
ହ୍ୟାଲୋ।
କିଏ କିଏ ଇଏ?
ଆଲେ ଅପା।
ହଁ।
ଆମେ ଚାରି ଭଉଣୀ ତ ତୁମ ସାଥିରେ ଅଛୁ, ଆମେ କେମିତି ଜାଣିବୁ ସେ କିଏ?
ଜାଣିନ?
ନା ନା।
ଏ ବଇଲ।
ହ୍ୟାଲୋ।
କେତେବେଳେ ଆସିଲି?
ଏ ମା, ଏ ତୁମେ କଣ କହୁଛ ତାହା ବି ଜାଣିନୁ ଆମେ, ହେଲା।
ତାହା ବି ଜାଣିନ?
ହ୍ୟାଲୋ।
ଚାଲ, ତାଙ୍କ ପାଖକୁ ଯାଇ ପରିଚୟ ବୁଝିକି ଆସ।
ପରିଚୟ ବୁଝିବା?
ହଁ।
ଠିକ ଅଛି ଲୋ। ଆଲେ ଏ ଭଉଣୀ।
ହଁ।
ଚାଲ ସେ ବୀରକୁ ତାଙ୍କ ପରିଚୟ ବୁଝିବା ପାଇଁ।
ତାହେଲେ ଚାଲ ଲୋ।
ଏ ବୀର, ଏ ବୀର।
କଣ ହେଲା ଭଉଣୀ ମାନେ?
ତମେ ଶୁଣିପାରୁନ କି?
ଶୁଣୁଛି, କଣ ହେଲା କୁହ।
ଏ ବୀର।
ହଁ।
ତୁମେ କଣ ପାଇଁ ଚୈଟିକୁ ଆଉ ତୁମ ପରିଚୟ ଦେଇପାରିବ କି?
ମୋ ପରିଚୟ?
ହଁ।
ଆରେ ଭଉଣୀ ମାନେ, ମୋ ପରିଚୟ ପୁଣି କାହାକୁ ଦରକାର?
ତୁମ ପରିଚୟ ଆଉ ବାପାକୁ ଦରକାର।
ତୁମ ଅପାକୁ ମୋ ପରିଚୟ ଦରକାର?
ହଁ।
ଆରେ ଭଉଣୀ ମାନେ, ଯାଅ ତୁମ ଅପାକୁ କହିଦିଅ, ପ୍ରଥମେ ତାଙ୍କ ପରିଚୟ ଦେବେ, ତାପରେ ଯାଇ ମୋ ପରିଚୟ।
ଏ ମା।
କଣ ହେଲା?
ସେ ତ ଝିଅ ଲୋକ, ସେ ପ୍ରଥମେ ତାଙ୍କ ପରିଚୟ କେମିତି ଦେବେ ମା?
ଆଲେ, ପରିଚୟ ଦେବାରେ ଝିଅ ପିଲା ଆଉ ପୁଅ ପିଲାର ତୁଳନା ରହିଲା କୋଉଠି?
ତାହେଲେ ତ ପ୍ରଥମେ ତୁମ ପରିଚୟ ଦେଇଦିଅ।
ଆଲେ ଭଳି ଭଉଣୀମାନେ, ମୁଁ କହିଲି ନା ତୁମକୁ, ଯାଅ ପ୍ରଥମେ ତୁମ ଅପାକୁ କହିବ, ପ୍ରଥମେ ତାଙ୍କ ପରିଚୟ ଦେବେ, ତାପରେ ଯାଇ ମୋ ପରିଚୟ।
ହଁ ବାବା, ଠିକ ଅଛି। ଆଲେ ଅପା, ସେ ବୀର କ'ଣ କହିଛନ୍ତି ଜାଣିଛ?
ହଁ। କଣ କହୁଛନ୍ତି?
ସେ କହୁଛନ୍ତି କି ପ୍ରଥମେ ତୁମ ପରିଚୟ ଦେଲେ ତାପରେ ତାଙ୍କ ପରିଚୟ ଦେବେ, ସେମିତି କହୁଛନ୍ତି।
ସେମିତି କହୁଛନ୍ତି?
ହାଲୋ।
ହେଲେ ବୋଉଲ, ମତେ ତ ଡର ମାଡୁଛି ଲୋ।
ଆଲେ ଅପା, ଏଇ ଡରିବାର କ'ଣ ଅଛି ମା?
ହଁ।
ଆମେ ଚାରି ଭଉଣୀ ତ ତୁମ ସାଥିରେ ଅଛୁ ନା।
କାହିଁକି ନା ଏପର୍ଯ୍ୟନ୍ତ କୋଉ ପୁରୁଷଙ୍କୁ ସାମ୍ନା କରିନି, ସେଥିପାଇଁ ମତେ ଡର ମାଡୁଛି ଲୋ।
ଆଲେ, ଏବେ ସାମ୍ନା କରିନି ଆଲୋ।
ହଁ।
ହେ, ଜାଣିଛ ଗୋଟେ କଥା?
କଣ?
ସେ ବୀର ନା ସତରେ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛନ୍ତି।
ସତରେ?
ହଁ। ହେଲେ ଅପା, ଆଉ ଗୋଟେ କଥା ଜାଣିଛ?
ହଁ। କଣ ଲୋ?
ତମେ ଯେ ସ୍ୱପ୍ନର କଥା କହୁଥିଲ ମା, ସେ ବୋଧେ ସତ ହେବାକୁ ଯାଉଥିବ।
ହଁ। ଏ ତମମାନେ ସେମିତି କନି, ମତେ ଲାଜ ମାଡୁଛି।
ଆଲେ ଅପା, ଏଠି ଲାଜିବାର କ'ଣ ଅଛି? ତୁମ ଲାଜକୁ ନା ପଛପଟେ ରଖ ଆଉ ପ୍ରଥମେ ତୁମ ପରିଚୟ ଦେଇନା ସେଟିଂ କରିନିଅ।
ସତରେ?
ହଁ।
ତେବେ ଠିକ ଅଛି।
ଏ ଅପା।
ପରିଚୟ ଦେଇଦେବା।
ହଁ।
ଏଇ ବୀରା,
କଣ ହେଲା ରୂପସୀ?
ଦେଖ, ଚିହ୍ନା ନାହିଁ ଜଣା ନାହିଁ। ପ୍ରଥମେ ଆପଣ ଆପଣଙ୍କ ପରିଚୟ ଦିଅ, ତାପରେ ଆମେ ଦେବୁ।
ଆରେ ରୂପସୀ, ମୁଁ ବି ଆପଣଙ୍କୁ ଜାଣିନି କି ଚିହ୍ନିନି।
ହଁ।
ପ୍ରଥମେ ତୁମ ପରିଚୟ ଦିଅ, ତାପରେ ଯାଇ ମୋ ପରିଚୟ।
ମୋ ପରିଚୟ?
ହଁ।
ମୋ ପରିଚୟ ଶୁଣିବା?
ହଁ ରୂପସୀ, ତୁମ ପରିଚୟ ଶୁଣିବି।
ତେବେ ଠିକ ଅଛି, ମନ ଧ୍ୟାନ ଦେଇକି ଶୁଣ।
ତାହେଲେ କୁହ।
ଯେମିତିକି ପୁନର୍ବାର କହିବାକୁ ନ ପଡ଼େ।
ଠିକ ଅଛି।
ତେବେ ଶୁଣ।
ତାହେଲେ କୁହ।
ପରିଚୟ ଶୁଣ।
କୁହ ରୂପସୀ।
ନବକିଶୋର।
ହଁ।
ଫୁଲକୁ ପଚାରେ ଆସି ଭ୍ରମର।
ଆଲେ, କଣ କହିଲା?
ହଁ। କଣ କହିଲି?
ଫୁଲକୁ ପଚାରେ ଆସି ଭ୍ରମର, ମାନେ କଣ କହିଲା? ମୁଁ ତ କିଛି ବୁଝିପାରିନି।
ବୁଝିପାରିଲନି?
ହଁ।
ବୁଝିଯିବ, ଧୀରେ ଧୀରେ ସବୁ ବୁଝିଯିବ।
ସତ କହୁଛ?
ହଁ।
ତାହେଲେ ଆଗକୁ କଣ ଅଛି କୁହ।
ପରିଚୟ ଶୁଣ ନବକିଶୋର, ଫୁଲକୁ ପଚାରେ ଆସି ଭ୍ରମର। ପରିଚୟ ଶୁଣ ନବକିଶୋର, ଫୁଲକୁ ପଚାରେ ଆସି ଭ୍ରମର। ସଖୀ ଚାରି ଘେନି ସଙ୍ଗତେ ମୋହର, ଆସିଥିଲି ମୁଁ ଯେ ଏହି ବଣର, ଆସିଥିଲି ମୁଁ ଯେ ଏହି ବଣର। ବିଦେଶୀ ଓ ବିଦେଶୀ ଓ ବିଦେଶୀ ଓ, ତୁଳସୀ ନାମ ମୋହର, ତୁଳସୀ ନାମ ମୋହର। ପରିଚୟ ଶୁଣ ନବକିଶୋର, ଫୁଲକୁ ପଚାରେ ଆସି ଭ୍ରମର।
ଆଲେ ରୂପସୀ, ତାପରେ?
ହଁ। ତାପରେ?
ହଁ।
ତାପରେ ହଁ, ମଣିପୁର ରାଜ୍ୟ ଅଟେ ମୋର ଘର, ବିକ୍ରମସେନ ପିଅର, ବିକ୍ରମସେନ ପିଅର। ସୁକାନ୍ତି ଜନନୀ ଅଟନ୍ତି ମୋହରି, ଅଟେ ମୁଁ ଝିଅ ତାଙ୍କରି, ଅଟେ ମୁଁ ଝିଅ ତାଙ୍କରି। ସଖୀ ଚାରି ଘେନି ସଙ୍ଗତେ ମୋର।
ହଁ ରୂପସୀ, ମୁଁ ତ ତୁମ ପରିଚୟ ଶୁଣି ସାରିଛି।
ଏବେ ଆପଣଙ୍କ ପରିଚୟ।
କଣ କହିଲା?
ଆପଣଙ୍କ ପରିଚୟ।
ମୋ ପରିଚୟ?
ହୁଁ।
ଆରେ ରୂପସୀ, ମୋ ପରିଚୟରେ ତୁମେ କଣ କରିବ ଯେ?
ମା, ମୋ ପରିଚୟ ଶୁଣି ତମେ କଣ କଲ?
ଆଲେ, ତମେ ଜଣେ ଝିଅ ପିଲା, ମୁଁ ଜଣେ ପୁଅ ପିଲା। ଝିଅ ପିଲାର ପରିଚୟ ନେଇ ପୁଅ ପିଲାମାନେ ପଥରୋଧ କରିପାରନ୍ତି, ହେଲେ ପୁଅ ପିଲାର ପରିଚୟ ନେଇ ତୁମେ କଣ କରିପାରିବ?
ଏ ସେଇଟା ମତେ ଜଣା ନାହିଁ, ମତେ ତମ ପରିଚୟ ଦରକାର।
ହୁଁ। କଣ କହିଲା? ସେଇଟା ତୁମକୁ ଜଣା ନାହିଁ, କେବଳ ତୁମକୁ ମୋ ପରିଚୟ ଦରକାର।
ହୁଁ।
ଆଲେ ରୂପସୀ, ମୋ ପରିଚୟ ଶୁଣିବା ପାଇଁ ଯଦି ତୁମର ଏତେ ଇଚ୍ଛା ଅଛି, ତାହେଲେ ମନ ଧ୍ୟାନ ଦେଇ ଶୁଣିଯାଅ।
ହଁ। ହଁ।
ଶୁଣିବ ନା? ଚାରୁ ହସି ରୂପସୀ ଲଲନା, ସାଇତିରେ ଲେଖ ମୋ ଠିକଣା, ପରିଚୟ ମୋହର ସୂଚୀପତେ ତୁମର, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା। ଆଲେ ତୁଳସୀ, ଶୁଣୁଛ ତ?
ହଁ। ହୁଁ।
ଚାରୁ ହସି ରୂପସୀ ଲଲନା, ସାଇତିରେ ଲେଖ ମୋ ଠିକଣା, ପରିଚୟ ମୋହର ସୂଚୀପଦ ତୁମର, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା। ଆଲେ ତୁଳସୀ, ଶୁଣୁଛ ତ? ଆସି ଥିଲି ମୃଗ ସନ୍ଧାନ ବନକୁ, ବୁଲୁ ବୁଲୁ ମୁଁ ଯେ ଦେଖିଲି ତୁମକୁ। ଆସି ଥିଲି ମୃଗ ସନ୍ଧାନ ବନକୁ, ବୁଲୁ ବୁଲୁ ମୁଁ ଯେ ଦେଖିଲି ତୁମକୁ। ନୃସିଂହଗଡ଼ ରାଜା ଅଟେ ମୋର ବାସ ସିନା, ଚାରୁ ହସି ରୂପସୀ ଲଲନା, ସାଇତିରେ ଲେଖ ମୋ ଠିକଣା, ପରିଚୟ ମୋହର ସୂଚୀପଦ ତୁମର, ମନେ ଆଉ ନ କରି ଭାବନା ଓ, ମନେ ଆଉ ନ କରି ଭାବନା। ଆଲେ ତୁଳସୀ, ଶୁଣିପାରୁଛ ତ?
ସୂର୍ଯ୍ୟ ପ୍ରତାପ ଅଟନ୍ତି ପିଆର, ଆର ନାମେ ମାତା ଯେ ମୋହର। ସୂର୍ଯ୍ୟ ପ୍ରତାପ ଅଟନ୍ତି ପିଆର, ଆର ନାମେ ମାତା ଯେ ମୋହର। ଚନ୍ଦନ ମୋ ନାମ ଅଟେ, ଶୁଣଲୋ ନବୀନା। ଚାରୁ ହସି ରୂପସୀ ଲଲନା, ସାହିତ୍ୟରେ ଲେଖ ମୋ ଠିକଣା। ପରିଚୟ ମୋହର ସୂଚୀପଦ ତୁମର, ମନେ ଆଉ ନ କରି ଭାବନା, ଓ ମନେ ଆଉ ନ କରି ଭାବନା। ଆଲେ ତୁଳସୀ, ଶୁଣିଲ ତ ପରିଚୟ ମୋହର?
ହଁ। ହଁ।
ତୁମ ପରିଚୟ ମୁଁ ଶୁଣି ସାରିଛି, ଆଉ ମୋ ପରିଚୟ ବି ତୁମେ ଶୁଣି ସାରିଛ। ହେଲେ ରୂପସୀ, ସମୟ ଅତିବାହିତ ହେଇଗଲାଣି, ଯାଉଛି ମୋ ଚଲାପଥେ।
ହଁ। ତେବେ ଠିକ ଅଛି।
ତାହେଲେ ମୁଁ ଆସୁଛି।
ହଁ। ଏ ଶୁଣୁଛ କି ହୋ?
ଆଲେ ତୁଳସୀ, ତୁମେ କଣ ମତେ ଡାକିଲା?
Hello hello. Jaipatna block zone number 2 ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଦେବ ପୂଜାରୀ ହିରୋ ଏବଂ ହିରୋଇନଙ୍କର ଅଭିନୟରେ ମନମୁଗ୍ଧ ହୋଇ 50 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାର ସଙ୍ଗେ ସଙ୍ଗେ ନୀଲମଣି ନାୟକ ସିଏ ମଧ୍ୟ 30 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଦୁଇ ଅଜା ନାତି ମିଶି 80 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଜୟ କଲା, କଳାକାର, କଳା ବଞ୍ଚି ରହୁ। ତାର ସଙ୍ଗେ ସଙ୍ଗେ ଉଇସି ଏବଂ ୟୁସି ଏବଂ ଦୀପ୍ସି ଏବଂ ମହି ଏବଂ ଲିଜା, ଏହି ଚାରି ଭାଇ ଭଉଣୀ ମିଶି 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାର ସଙ୍ଗେ ସଙ୍ଗେ ଜହ୍ନିଓଷା କମିଟିର ଭଉଣୀମାନେ ସମସ୍ତେ ମିଶି ହିରୋଇନ ଏବଂ ହିରୋଙ୍କୁ 100 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାର ସଙ୍ଗେ ସଙ୍ଗେ ଜହ୍ନିଓଷା କମିଟିର ସଭାପତି ଶ୍ରୀଯୁକ୍ତ ଦୟାନିଧି ନାୟକ ସିଏ ମଧ୍ୟ 60 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଜୟ କଲା, କଳାକାର, କଳା ବଞ୍ଚି ରହୁ।
ତାପରେ ପରେ ଡିଙ୍ଗର ରଣା 10 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଯାଉଛନ୍ତି। ଏ ବନ୍ଧୁମାନଙ୍କୁ ଏ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।
ଆଲେ ତୁଳସୀ, କଣ ପାଇଁ ମତେ ଡାକିଲା?
କଣ ପାଇଁ ଡାକିଲି?
ହଁ।
ଇ ତମେ କଣ ସତରେ ଚାଲିଯିବ?
ଆଉ କଣ କରିବି ଯେ?
ଏଠି ଆଉ କିଛି ସମୟ ରହିଯାଅ ନା।
କାହିଁକି?
କାହିଁକି ନା ତମେ ଏଠି ରହିଲେ ଆମକୁ ବହୁତ ଭଲ ଲାଗୁଛି।
କଣ କହିଲା? ମୁଁ ଏଠି ରହିଲେ ତୁମକୁ ବହୁତ ଭଲ ଲାଗୁଛି?
ହଁ।
ଆଲେ ତୁମେ କଣ ମତେ ସବୁଦିନ ପାଇଁ ରଖିଯିବ ନା କଣ?
ଇ ମୁଁ ନା ତମକୁ ମୋ ମନର କଥା କିଛି କହିବା ପାଇଁ ଚାହୁଁଛି।
କଣ କହିଲା? ତମେ ମତେ ତୁମ ମନର କଥା କହିବାକୁ ଚାହୁଁଛ? ହେଲେ ସେ ମନର କଥା କଣ କହିପାରିବ କି?
ଶୁଣିବ?
ତାହେଲେ କୁହ।
ହେଲେ ରାଗିବନି ତ?
ଆଲେ ତୁମେ ଯଦି ଠିକ କଥା କହିବ ନିଶ୍ଚୟ ଶୁଣିବି, ଆଉ ତୁମେ ଯଦି ଖରାପ କଥା କହିବ ରାଗିବାର ତ ଦୂରର କଥା, ବାଡ଼େଇବି।
ଇ ସେମିତି କିଛି ନୁହଁ।
ସେମିତି କିଛି ନୁହଁ?
ହଁ।
ଆଲେ ସେମିତି କିଛି ନୁହଁ ଯଦି କୁହ।
କହିବାଟା ତ କହିବି, ହେଲେ ମତେ ଲାଜ ମାଡୁଛି ମା।
ଆଲେ ତୁମେ ପରା ନିଜେ କହୁଛ ମୁଁ ତୁମକୁ ମୋ ମନର କଥା କହିବା ପାଇଁ, ହେଲେ କହିବାକୁ କାହିଁକି ଲାଜ ମାଡୁଛି ମା?
କାହିଁକି ନା ମୁଁ ଏପର୍ଯ୍ୟନ୍ତ ଏ କଥା କାହାକୁ କହିନି, ସେଥିପାଇଁ।
ହୁଁ। ଆଲେ, ଏମିତି କୋଉ କଥା ଯେ ଏପର୍ଯ୍ୟନ୍ତ କାହାକୁ କହିଲା ଆଉ ମତେ କହିବାକୁ ଚାହୁଁଛ? ହେଲେ ସେଇ କଥାଟା କଣ ଶୁଣିପାରେ?
ଶୁଣିବ?
ହଁ।
ତେବେ ଠିକ ଅଛି।
ତାହେଲେ କୁହ।
ଶୁଣ। ଏ ବୀରା।
ହଁ ରୂପସୀ।
ମୁନା।
ହଁ।
ତମକୁ।
ତମେ ମତେ।
ୟା।
ଆରେ, ଏଇଟା ପୁଣି କଣ? ମୁଁ ନା ତୁମକୁ ଇଆ ମାନେ କଣ?
ମାନେ ବୁଝିପାରିଲିନି?
ହଁ, ମୁଁ ବୁଝିପାରିନି।
ତେବେ ଠିକ ଅଛି, ମୁଁ ଆଉଥରେ କହୁଛି ଶୁଣ। ଏ ବୀରା।
ହଁ ରୂପସୀ।
ମୁନା।
ହୁଁ।
ତମକୁ।
ତମେ ମତେ।
ୟା।
ଏଇ! ମୁଁ ତୁମକୁ ବାରମ୍ବାର କହିଲେ ମଧ୍ୟ ମୋ କଥାକୁ ବୁଝୁନ କାହିଁକି? ତୁମେ ଯାହା କହୁଛ ମୁଁ ଟିକିଏ ବି ବୁଝିପାରୁନି। ଯାହା କହିବାର ଅଛି ସିଧା ସିଧା କୁହ, ନହେଲେ ମୁଁ ଚାଲିଲି।
ଏ, ଏତେ ବ୍ୟସ୍ତ କାହିଁକି ହଉଛୁ ଯେ?
ଆଉ ଏଠି ରହି ମୁଁ କଣ କରିବି?
ତମେ ସତରେ ବୁଝିପାରୁନନି?
ହଁ, ମୁଁ ବୁଝିପାରୁନି।
ତେବେ ଠିକ ଅଛି, ମୁଁ ଆଉ ଥରେ କହୁଛି ଶୁଣ, ମନ ଧ୍ୟାନ ଦେଇକି ଶୁଣ।
ହଁ।
ଏପଟେ ନା ସେପଟେ, ଅନ୍ୟମନସ୍କ ନା, ଏପଟେ ଯା।
କଣ କହିଲା? ଏପଟେ ବି ଚାହିଁବିନି, ସେପଟେ ବି ଚାହିଁବିନି, ଆଉ ଚାହିଁବି କେବଳ ତୁମ ପଟେ।
ହୁଁ।
ଠିକ ଅଛି, ତାହେଲେ କୁହ।
ତେବେ ଶୁଣ।
ହଁ।
ଏ ବେରା।
ହଁ ରୂପସୀ। ହଁ, ତମେ।
ମୁନା। ତମକୁ।
ମତେ।
ବାବା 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 ବାଲା।
ଆଲେ, କଣ କହିଲା?
କଣ କହିଲି?
ହଁ।
ମୁଁ ନା ତୁମକୁ ଭଲ ପାଉଛି।
ଆଲେ, ତୁମେ ସିନା ମତେ ଭଲ ପାଉଛ, ହେଲେ ମୁଁ ତ ତୁମକୁ ଭଲ ପାଏନି।
ହେଲେ କାହିଁକି?
ଆଲେ, ସେଇଟା ମୋ କଥା। ମୁଁ କାହାକୁ ଭଲ ପାଇବି ନ ପାଇବି ସେଇଟା ମୋ ଉପରେ ରହିଲା।
ଏ, ମୁଁ କଣ ସୁନ୍ଦରୀ ନୁହଁ?
କଣ ହେଲା? ଆଲେ, ମୁଁ ସେଇ ସୁନ୍ଦରୀକୁ ଦେଖି କାହାକୁ ଭଲ ପାଏନି। ମୁଁ ପରା ପର ନାରୀକୁ ମା ପରି ଆଉ ପର ଝିଅକୁ ଭଉଣୀ ପରି ଦେଖେ।
ଏ ମା, ଯଦି ଏମିତି ସମସ୍ତଙ୍କୁ ସମ୍ମାନ ଦବ ତ ବାହା କାହାକୁ ହେବ?
ହୁଁ। କଣ କହିଲା? ବାହା ଆଉ କାହାକୁ ହେବି? ଆଲେ, ଏ ପର୍ଯ୍ୟନ୍ତ ମୋ ବାହା ହେବା ବୟସ ହେଇନି, ଆଉ ମୁଁ ବାହା ହେବାକୁ ଚାହେଁନି।
କଣ, ତମର ଏ ପର୍ଯ୍ୟନ୍ତ ବାହା ବୟସ ହେଇନି?
ହଁ।
ଏ, ସେପଟେ ଟିକେ ଦେଖିଲ।
କଣ?
ସେପଟେ ଟିକେ।
କଣ ମା? ଏ, କଣ ଦେଖୁଛ?
ଏ, ସତରେ ତମ ବାହା ବୟସ ହେଇନି?
ତୁମେ କଣ ଦେଖିପାରୁନ?
ଏ, ଆସୁନ, ମୋର ଏ ଗୋଲାପି ଗୋଲାପି ଗାଲରେ ଗୋଟେ ଚୁମ୍ବନ ଦିଅ।
ଆଲେ ଯା, ଏ ଦୁନିଆରେ ଅନେକ ସୁନ୍ଦର ଯୁବକ ଅଛନ୍ତି। ଜଣକୁ ଭଲ ପାଇ ତାକୁ କହିବା, ଏ ଯୁବକ ଆସ, ମୋର ଏଇ ଗୋଲାପି ଗୋଲାପି ଗାଲରେ ଚୁମ୍ବନ ଦିଅ ବୋଲି, ହେଲେ ମତେ କେବେ ବି କହିବନି।
ଏ, ଆସ ବୀର ପାଶ କୁମାର ର ର ହୋ, ଆସ ବୀର ପାଶ କୁମାର ର ର, ଆମେ ଦୁହେଁ ମିଶି ପ୍ରେମ।
ହଁ।
ଲାଗୁଛି।
ଛେନାଗୁଡ଼ ଏଇଟା ପୁଣି କଣ ଅଛି?
ଆଲେ।
ଛେନାଗୁଡ଼।
କାହିଁକି ତୁମେ ଏମିତି ହଉଛ କହିଲା?
ଏଇ।
ହଁ।
ସେଥିରେ ବୁଝିପାରୁନ?
ଆଲେ।
ହଁ।
କଣ ବୁଝିବି? କଣ ବୁଝିବି କହିଲା?
କଣ ବୁଝିବ?
ହଁ।
ଏଇ।
କଣ ହେଲା?
ପ୍ରଥମ ଦେଖାରୁ ତମକୁ ପ୍ରେମ କରୁଛି ହୋ, ପ୍ରେମ କରୁଛି ହୋ, ସେଥିପାଇଁ ମୁଁ ତୁମ ପାଖରେ ଗୁହାରି କରୁଛି ହୋ, ଗୁହାରି କରୁଛି ହୋ।
ଆରେ, ମୁଁ ତ ତୁମକୁ ପ୍ରେମ
ପ୍ରଥମ ଦେଖାରୁ ତମକୁ ପ୍ରେମ କରୁଛି ହୋ, ପ୍ରେମ କରୁଛି ହୋ, ସେଥିପାଇଁ ମୁଁ ତୁମ ପାଖରେ ଗୁହାରି କରୁଛି ହୋ, ଗୁହାରି କରୁଛି ହୋ। ମନ ଆଉ ଜମା କର ନା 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 ହୋ, ମନ ଆଉ ଜମା କର ନା ନା ନା। ଯଦି ମନା କଲେ ମରିଯିମି କହୁଛେ ସୁନା, ଯଦି ମନା କଲେ ମରିଯିମି କହୁଛେ ସୁନା।
କଣ ହେଲା?
ଭଲ ଲାଗୁଛି ନା?
କଣ କହିଲା? ଭଲ ଲାଗୁଛି?
ହୁଁ।
ଆଲେ।
ହଁ।
ତୁମକୁ ଏତେ କହିଲା ମତେ, ତୁମେ ମୋ କଥାକୁ ବୁଝୁନ କାହିଁକି?
ତମେ ସତରେ ମତେ ଭଲ ପାଇବନି?
ହଁ, ମୁଁ ତୁମକୁ ଭଲ ପାଇବିନି।
ଆଲେ ସଖୀ, ସଞ୍ଜୁ ମଞ୍ଜୁ ପ୍ରିୟା ପ୍ରୀତି।